ଆମର ପ୍ରିୟ ନେତା ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ଏଇଆ ଆମ କୃତାଞ୍ଜଳି ପୂଜାରେ ଠାକୁରଙ୍କ ପାଇଁ ବିନତି କଲୁ, ଆମ ନେତାଙ୍କର ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ସେ ପୁନର୍ବାର ଆସି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତୁ।
ସୁକାନ୍ତ କୁମାର ନାୟକ, ବିଜୁ ଯୁବ ଜନତା ଦଳର କର୍ମୀ ହିସାବରେ ମୁଁ ବିଗତ 17 ବର୍ଷ କରି କାମ କରି ଆସୁଛି। ଆଉ ଆଜି ଯେଉଁ ଏ କାର୍ଯ୍ୟକ୍ରମଟା ହେଉଥିଲା, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଥିଲେ, ବିଜେଡ଼ି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାଙ୍କର ଦେହ କେମିତି ସୁସ୍ଥ ହେଇଯାଉ, ଶୀଘ୍ର ଭଲ ହେଇକି ସେ ଫେରି ଆସନ୍ତୁ ଓ ସବୁ ବର୍ଷ ପରି ଯେମିତି ସେ ରଥଯାତ୍ରାକୁ ଯାଆନ୍ତି, ସେମିତି ସେ ପୁଣି ସେଇଠି ଉପସ୍ଥାପନ ହୁଅନ୍ତୁ, ଏହା ଆମର ନିବେଦନ। ଏହା ଆମର ପ୍ରଭୁ ଶ୍ରୀ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ଆମର ପ୍ରିୟ ନେତା ଯେମିତି ଆମ ଘରକୁ ଫେରି ଆସନ୍ତୁ, ଏହା ଆମର କାମନା।
ଭାଇ, କାଲି ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କଠାରେ ପୂଜା ଅପରେସନ୍ ଯେହେତୁ ଅଛି।
ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ପାଇଁ ପୂଜା ଅର୍ଚ୍ଚନା ଅଛି, କାଲି କଣ?
ନିହାତି କାଲି ଆମର ଯେଉଁ କାର୍ଯ୍ୟକ୍ରମ ହେବ, ସେଇ ଏକାମ୍ରର ଆମର ଯେଉଁ ପ୍ରଭୁ ଲିଙ୍ଗ ଏକାମ୍ର କନଷ୍ଟିଟ୍ୟୁସନର ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖରେ ସଭାପତି ଆମର ଯିଏ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି ଆଉ ସ୍ଥାନୀୟ କର୍ପୋରେଟର ଆମର ବିରଞ୍ଚି ନାରାୟଣ ମହାସୁପର, ସମସ୍ତେ ଉପସ୍ଥାପନା ରହି କେମିତି ଆମର ନବୀନ ପଟ୍ଟନାୟକଙ୍କର ଦେହ ସୁସ୍ଥ ହୋଇ ସେ କେମିତି ଘର ବାହୁଡ଼ା ହେବେ, ଏହା ସଭିଙ୍କର କାମନା। 4.5 ଓଡ଼ିଆଙ୍କର। ଆପଣ ବି ଆଜି ଦେଖିପାରୁଥିବେ, ଏଇଠି ଆମେ ଯେତେବେଳେ ଆସିକି ପହଞ୍ଚିଲୁ, କିଛି ଲୋକ ଆସିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦେଖିଲେ ଯେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେ ନବୀନ ପଟ୍ଟନାୟକଙ୍କର ଫଟୋଟା ହେଇଛି, ଆସିକି ସେ ହନୁମାନ ଚାଳିଶା ହେଉଥିଲା, ସେ ଆସିକି ବସି ପଡ଼ିଲେ। ମାନେ ଲୋକଙ୍କର ଭଲ ପାଇବା ଏତେ ଏବେ ବି ରହିଛି, ନ କହିଲେ ସରେ। ଆମେ ଗୋଟିଏ ନେତା ଜାଣିଛୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗୋଟିଏ ନେତା। ଭଗବାନ କରନ୍ତୁ ତାଙ୍କର ଦେହ ସୁସ୍ଥ ହେଇଯାଉ, ସେ ଭଲରେ ବମ୍ବେରୁ ଫେରି ଆସନ୍ତୁ। ଜୟ ଜଗନ୍ନାଥ।